ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆମେ ଯାଉଛୁ ଟିକେ ସେଇ ପୋଖରୀ ପଟେ, ନଦୀ ପଟେ ବୁଲବା ପାଇଁ। ଦେଖ, ଆମର ଏପଟେ କାଲି ଯେଉଁ ରାତିରେ ବର୍ଷା ହେଇଥିଲା, ଦେଖ ଚାରିଆଡ଼େ ପୁରା ବନ୍ୟା ହେଇଛି, ବିଲ ଝାଳ ଚାରିଆଡ଼େ ପୁରା ପାଣି ଦେଖ ଭରି ଯାଇଛି। ବର୍ତ୍ତମାନ ଟିକେ ଅଧା ଅଧା ଶୁଖିଯାଇଛି, ଯେତେବେଳକୁ ସକାଳକୁ ନା ସେତେବେଳେ ପୁରା ପାଣି ଉଛଲିକି ଦୌଡ଼ୁଥିଲା। ତ ଆମେ ଦେଖିବା ପାଇଁ ଯାଉଛୁ, କ'ଣ କହୁଛନ୍ତି କି ନଦୀ ବନ୍ୟା ହେଇଛି, ତ ଯାଉଛୁ। ହଁ, ଦେଖ, ମୋର କକାଙ୍କର ପୁଅ ପଲର ବସିଛି। କି ହେଲା?
ଛତୁ।
ଆଡ଼େ କ'ଣ କରୁଛନ୍ ଦେଖବା, କ'ଣ କରୁଛ? ଦେଖ, ଆମର ମେନକା ମୁଣ୍ଡରେ କେତେ ଉଖୁଣି ହେଇଛନ୍ ଆର୍ ଟିକେ ଖୁଡ଼ି ଖୋଜି ଦେଇଛନ୍। ଖୁଡ଼ି ଗୋ, ଗୋଟେ କାମ କର, କିରାସିନ ଢାଡ଼ିକୁ ଦିଆସିଲ କରିଦିଅ। ମୁଇଁ ସେଇଦିନ ଖୋଜି ଦଉଥିଲି ସେ ଗଛ ମୁଣ୍ଡେ, ଜାଣିଛ କେତେ ଉଖୁଣି ପୁରା କେଚାରି ଦେଲେନି, ଖାଲି ବଡ଼ ବଡ଼ ଢାଡ଼ିଯା ଏତେ ଉଖୁଣି ମୁଣ୍ଡି। ଆଉ ଏଇଟା ଗୋଟେ ଦେଖ, ଇଏ ସବୁଠୁ ଫେମସ୍, ସେ ଢାଙ୍କେଇଛି, ଦେଖିପାରିବେନି, ନହେଲେ ଖୋଲିଦେଲେ ଓଢ଼ଣା ଜାଣିପାରିବେ କିଏ ବୋଲି। ଜୁଲି, ଆପଣ ତ ଜୁଲି ଚିହ୍ନିଥିବେ। ଆକ୍ଚୁଆଲି ମୋର କକାଙ୍କର ସାନ କକାଙ୍କର ଝିଅ, ଆଉ ଇଏ ମୋର ବଡ଼ କକାଙ୍କର ଝିଅ। ବଡ଼ କକାଙ୍କର ଝିଅ ହେଲା ବୋଲି ଖାଲି ମୁଣ୍ଡରେ ବଡ଼ ବଡ଼ ଉଖୁଣି ରଖିଛି, ଟିକେ ବି ଯତ୍ନ ନିଏନି, ହେଲେ ତାର କିଛି ନାହିଁ। ଆସନ୍ତୁ ତୋର ମୁଣ୍ଡରେ।
ନିହାତି ଭାବରେ।
ମୋର ଖୁଡ଼ିକୁ ବେଡ଼େ ହଇରାଣ କରୁଛନ୍ତି ଦେଖ। ଖୁଡ଼ି ଆଡ଼େ ରାନ୍ଧି ବାଢ଼ି ଖାଇବା ପାଇଁ ଦଉଛନ୍ତି, ଆଡ଼େ ପୁଣି ମୁଣ୍ଡର ଯତ୍ନ ବି ନେଉଛନ୍ତି। ବେ, ଏତେ ଉଖୁଣ ମୁଣ୍ଡରେ ଭରନି ବେ, ପାଟ ସବୁ ଖାଇଦେବେ। ଦେଖ ଦେଖ, ତାର ମୁଣ୍ଡରେ ଉଖୁଣ ଦେଖ, ମୁଁ ଦେଖି ଦଉଛି। ଆସ କି ଯିବ ନଦୀ ବୁଲତେ।
ଗାଧା।
ଯିବା, ଚલો ଦେଖିବା, ସବୁ ପୁରା ବନ୍ୟା ହେଇଛି। ଏଇମାନଙ୍କ ଘର ପାଖରେ, ଏଇଠୁ ପୁରା ପାଖରେ 200 ମିଟର ଦୂରରେ ନଦୀ ପୁରା ବନ୍ୟା ହେଇଛି। ଯଦି ଆଜି ରାତି ସାରା, କାଲି ରାତି ପରିକା ବର୍ଷା ଯେମିତି ହେଇଛି, ଆଜି ରାତି ଯେମିତି ବର୍ଷା ହୁଏ ନା, ଘର ପଟେ ପାଣି ଉଠିବାର ପୁରା ସମ୍ଭାବନା ଅଛି। ତ ଆମେ ଦେଖିବା ପାଇଁ ଯାଉଛୁ। ଯିବା ନା? ଆସ। ଯାଇହେବନି। ଆସ, ମୋର ବା ଯାଇଛି ମାଛ ଧରତେ ଆଗରେ ଗିରା ଘୁଙ୍ଗି ବାଲ୍ଟି ନେଇକରି। ଆକ୍ଚୁଆଲି ମୋର ବାପା ଆମର ଆଗରୁ ଯାଇଛନ୍ତି ଗିରା ଘୁଙ୍ଗି ବାଲ୍ଟି ନେଇକି, ନଦୀରୁ କ'ଣ ପୋଖରୀରୁ ମାଛ ଡେଙ୍ଗି ପଳେଇ ଯାଉଛନ୍ତି ଧରବା।
ତିନିଟା ଜିନିଷ ଅଛି ବେ।
ଯିବା ଚଲ। ହଁ।
ଆଜ ଆମର ଘରେ ତିନିଟା ଜିନିଷ ଅଛି, ବାହାଘର ଇଏ ସଖାଣି।
ବାह, କି ଶୁଭ! ଯେମାନଙ୍କର ଘରେ ଭୋଜି ହେବ ତାଙ୍କର ପାଇଁ ଭଲ। ଆମେ ଯାଉଛୁ, ଆସ।
ଆସ ବେ, ଆସ।
ଆସ ବେ, କିଏ ଯିବ ଆସ। କିଏ କାଦୁଅ ଧରା ଆସୁଛି ନା କ'ଣ? ଆମେ ଦୁଇ ଜଣ ଯାଉଛୁ, ଆଉ କ'ଣ ଟିକେ ଦେଖି ଆସିବା, ଯେତେବେଳେ ପାଖରେ ନଦୀଟା ଏତେ ପାଣି ବଢ଼ିଛି। ଆଲୋ, ଏଇ ଜାଗାରେ ପୁରା କେଚରା ହେଇଯାଇଛି ଦେଖ, ବାହାର ଗୁଡ଼ା ପୁରା ଟାଢ଼ି ହେଇଯାଇଛି। ଆମର ବାହାର ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି କେମିତି ବାହାର ଗୁଡ଼ା ଟାଢ଼ି ହେଇଯାଇଥିଲା, ସେମିତି ଦେଖ ମୋ କକା ଘର ବାହାର ବି ପୁରା ହାଇ ଦେଖ, ସେଇଠି ପୁରା ଟାଢ଼ି ହେଇକି ଆସିଛି। ଆମେ ଯାଉଛୁ ବର୍ତ୍ତମାନ ଦୁଇ ଜଣ, ଆଉ ବୋଉ ପଛରେ ଆସୁଛନ୍ତି। କି କହୁଛ ନାନା, ଭାତ ଖାଇଲେ? ଜ୍ୱର ଅଛି ନା କି? ଆକ୍ଚୁଆଲି ମୋର ଜେଜେମାକୁ ଜ୍ୱର ହେଉଛି। ହଉ ତାହେଲେ ମୁଇଁ ବାକେ କହିଦେବ, ଔଷଧ ଆଣିଦେବ ହେଇଗୋ ନା କି? ହଁ।
ଖାଉଛି ଟିକେ ଟିକେ
ହଉ କହିଦେ, ବାକ ଆସିବ। ଆକ୍ଚୁଆଲି ମୋ ଜେଜେମାକୁ ଜ୍ୱର ହେଉଛି, ଏଇ ଯେଉଁ ବର୍ଷାରେ ନା ପୁରା ଭିଜି ଯାଇଥିବ ବୁଢ଼ୀ, ତ ସେଥିପାଇଁ ଥଣ୍ଡା ଧରିଯାଇଛି। ତ ବାପା କହିଦେଲେ ଔଷଧ ଆଣିଦେବେ, କାଲି ଆଣିଦେଇଥିଲେ ନା କ'ଣ କ'ଣ ଚେରମୂଳି ଗୁଡ଼ା, ତାପରେ ଆଜି ଆଣିଦେବେ। ତ ଏଗୁଡ଼ା ଦେଖ, ମୋର କକା ଝିଅମାନେ ଆସୁଛନ୍ତି, ଯେମିତି ଆମେ ଡାକିଲୁ ଆସ କିଏ ନଦୀ ବଢ଼ା ଦେଖିବା ପାଇଁ ଯିବ। ତ ଆମେ ଯାଉଛୁ ସବୁ ସାଙ୍ଗ ହେଇକି। ରୁହ, ମୋ ଡ୍ରେସ୍ ଖୋଲି ହେଉଛି, ଟାଣିକି ଖୋଲି ଦେଉଛି। ଦେଖ, ମୋ ଡ୍ରେସ୍ ଫ୍ରେସ୍ ଟାଣି ଦଉଛି ପୁରା। କି ନା କି ବିଲରେ କେମିତି ପାଣି, ଆମେ ଏଠି କେମିତି ପାରେକି ଯିମୁ ଜାଣି ହେନି। ଚଲ ବେ ଆଗାଅ, ଗୋଟେ ଗୋଟେ ଆଗାଅ ଚଲ। ଏ ଚପଲ ଧର, ଚପଲ। ମୁଇଁ କି ନାଇଁ ଚପଲ ନେଇକରି ଆସିଲି ବେ। ଦେଖ, ଏଗୁଡ଼ା ମୁଁ ଚପଲ ଖୋଲିବା ପାଇଁ ପଡ଼ିଲା, ଚପଲ ପିନ୍ଧିକି ଯାଇ ହବନି। ବାବୁ ଯାଆନି, ଏଇଟା ଦେଖ ବାବୁ, ବାବୁ ଯାଆନି ବେଟେ, ଯୋଉ ନଦୀରେ ପାଣି ବଢିଛି, ଭାସି ଯିବେ। ଚଲ। ଦେଖ ପୁରା କେମିତି ପାଣି ଚାରିଆଡ଼େ ଦେଖ। ଏଇଟା ଟିକେ ତଳ ଜାଗାଟା ନା, ସେ ଉପର ପଟେ ଟିକେ ଶୁଖି ଯାଇଛି। ସକାଳ ନାରେ ଏମିତି ପୁରା ଉଛଲିକି ପୁରା ଆଡ଼ି ଡେଇଁ ପାରେଇକି ପାଣି ଯାଉଥିଲା। ଦେଖ କେମିତି ପାଣି ପୁରା ଆଡ଼ି ଉପରେ ପାଣି ଯାଉଛି। ଏତେ ପରିମାଣର ବନ୍ୟା ହେଇଛି ପୁରା, ଏତେ ରାତିରେ ଯେଉଁ ବର୍ଷା ଦଉଥିଲା ନା, କହିତେ ହବନି। ଦେଖ କେମିତି ପୁରା ପାଣି, ଦେଖ କେମିତି ପୁରା ପାଣି। ବେ ଆଇନି ବେ, ହାଟ ଦେଖ ଆମର ପଛେ ପଛେ ପାଞ୍ଚ ମୋର କକାଙ୍କର ପୁଅ ସାନଟା। ଆଇନି, ଆଇନି ବାବୁ। ପୁରା ପାଣି ମାନେ ପାଣି ନେଇ। କେତେ ମାଛ ଧରଲ ବେ ମେନକା? ବେ, ତୁମ ନଦୀ ପାଖରେ ଘରେ କେତେ ମାଛ ଧରଲ?
ଘର ଯା। ଦେଖ, ଏ ଘର ଯାଉନି, ଶୁଣୁନି ଆମର କଥା, ବଡ଼ ଲୋକର କଥା, ବଡ଼ ଲୋକର କଥା ଶୁଣନ, ଘର ଯା। ହାଡ଼େ ଦେଖ, ମୋର ମା ଆସୁଛି, ମାଟା ଦବ, ତୋର ବା ଆସିଲେ ଠେଙ୍ଗାରେ ଦୌଡ଼େଇବ, ଯା ଘର। ଦେଖ, ତାକୁ ମୁଁ ଡରଉଛି, ହେଲେ ବି ସେ ଯାଉନି। ଯା। ହାଇ ଦେଖ, ଆଗେ ଚାଲିଗଲେ। ଆଇନି ବେ। ଦେଖ, ମୋର କକାଙ୍କର ପୁଅ ହାଡ଼ା ପଛରେ ପଛରେ ଆସୁଛି। ତାକୁ ମୁଁ ଏତେ ଡରେଇଲି, ହେଲେ ବି ସେ ଆସୁଛି। ଦେଖ, ଆକ୍ଚୁଆଲି ଏତେ ପାଣି ଆସୁଛି ନା, ଆଉ ଚୁଲବୁଲିଆ ଛୁଆଟା ତ କୋଉଠି ଖସି ପଡ଼ିବ କହିଏନି। ଦେଖତେ ଦେଖତେ ଦୌଡ଼ି ବୁଲେ, ସବୁବେଳେ ଦୌଡ଼ି ବୁଲୁଥିବ। ଦେଖ, ଆସୁଛି, କିଛି ବି ଶୁଣବାର ନାହିଁ। ଆଇନି ବାବୁ। ଆକ୍ଚୁଆଲି ଦେଖ, ଏଗୁଡ଼ାରେ କେମିତି ପାଣି ହେଇଛି, ପୁରା ଧାନ ଗଛ ଗୁଡ଼ା ବୁଡ଼େଇ ଦେଇଛି ପୁରା। ଏତେ ଯେଉଁ ବର୍ଷା ହେଇଥିଲା କହିତେ ହବନି। ପିକିନି ଡାକୁଛୁ। ଦେଖ, ଏଇଟା ଜଣେ ପେଡ଼ା ଗଛରେ ଝୁଲି ଯାଇଛି। ଏଠୁ ରାସ୍ତାର ପେଡ଼ା ଗଛ ହେଇଛି, ହେଇଛି ବେ, ପାକିଛି, ପାକିଛି ବେ। ଅଲ୍ ବେ ଗଛ ପୁରା ପାଣି ହେଇକି ରହିଛି, ପିଛିଳିବେ ଯେ ନା ପଡ଼ବେ ଅଲ୍। ଦେଖ, ଛୋଟ ଛୁଆ ତୁମେ ଆପଣମାନେ ତ ଜାଣିଥିବେ, ଏଇ ଗାଁ ମାନଙ୍କରେ ଛୋଟ ଛୁଆମାନେ କେମିତି ଖାଲି ଏପଟେ ସେପଟେ ନିଜ ଇଚ୍ଛାରେ ଖୁସିରେ ଡେଇଁ ବୁଲୁଥିବେ। ସହର ମାନଙ୍କରେ ସିନା ଚାରିଆଡ଼େ ଗାଡ଼ି ମଟର, କୁଆଡ଼େ ଛୁଆମାନେ ବୁଲନ୍ତିନି, କିନ୍ତୁ ଗାଁରେ ସମସ୍ତଙ୍କର ପୁରା ଆଜାଦି, ମନ ଇଚ୍ଛା ଯୁଆଡ଼େ ପାରି ସିଆଡ଼େ। ଆଏ ତାର ଗଛରେ ଚଢ଼ି ଯାଉଛି, ପିଜୁଳି ବିଛେଇ ପକଉଛି। ବେଟା ଖାଇତେ ମନ ହଉଛି ନାଇଁ ପେଡ଼ା ବେ, ଖାନି। ବର୍ଷାରେ ଇଏ ଧରବ, ଥଣ୍ଡା ଧରବ ଜାଣିଛ। ହାଡ଼ ଦେଖ କେମିତି ଦୌଡ଼ିଛି ଦେ। ତଳ ଆଡ଼େ ତ ଦେଖିବ ଯା, କାଦରେ ପୁରା ପଡ଼ି ହେବେ ଯଦି ପୁରା କେଚ ହେଇଯିବେ। ଏଚେଲ ତାର ନା କାଦ, ଆମେ ତା କାଦ ଡାକୁ, ତାର ନାମ କାଦମ୍ବରୀ। ଖାଲି ଧାଇଁଛି। ଆସୁଛି, ଆସୁଥାଉ ବେ, ଶୁଣବନି। ଏତେ ପାଣି ଆସୁଛି ନି କି? ଏକ ତ ଇଆଡ଼େ ସିଆଡ଼େ ହଉଥାଏ ଚୁଲବୁଲିଆ ରକମ। ହାଡ଼ ଦେଖ କେମିତି ଦୌଡ଼ି ଦୌଡ଼ି ଆସୁଛି। ଚ।
ପୋଖରୀ।
ପୋଖରୀ ଦେଖ, ଆମର ଏଇଟା ପୋଖରୀ ପୁରା ପାଣି ଭର୍ତ୍ତି ହେଇଯାଇଛି। ଦେଖ କେମିତି ପୁରା ପାଣି ଗୁଡ଼ା କାଦୁଅ ହେଇଯାଇଛି। ଦେଖ, ପୁରା ସକାଳକୁ ପୁରା ଭର୍ତ୍ତି ହେଇଯାଇଥିଲା। ଆମର ବାବୁ ଆସିଥିଲା ସକାଳେ, ସେ ବୁଲବା ପାଇଁ, ଆମ ତଳା ପକେଇଛୁ ନା, ସେ ଦେଖିବା ପାଇଁ ଆସିଥିଲା, କାଳେ ଭସେଇ ନେଇଗଲା କି। ତାପରେ ସେ କହୁଛି କି ଆମର ପୋଖରୀରୁ ପୁରା ପାଣି ଛିଲକିକି ବାହାରୁଛି। ଦେଖ, ଏବେ ପାଣିଟା ପୁରା କାଦୁଅ ହେଇ ରହିଛି, କିନ୍ତୁ ଟିକେ କମି ଯାଇଛି। ନହେଲେ ସକାଳୁ ପୁରା ଛିଲକିକି ବାହାରୁଥିଲା ବୋଲି ବାବୁ କହୁଥିଲା, ମୁଁ ଦେଖିନଥିଲି। ହଁ, ଦେଖ ସେଇଠି କେମିତି ଘାସ ଗୁଡ଼ା ପୁରା ଶୁଆଇ ଦେଇଛି। ଦେଖ ଦେଖ, ଏଠି ପୁରା ଯୋଉ ଏଇପଟୁ ପୋଖରୀରୁ ପାଣି ଯାଇଛି ନା, ଏଠି ଗିରା ଘେରିଛନ୍ତି, ମାଛ ଡେଇଁକି ସକାଳୁ ପଳେଇ ଯାଇଛି ନା କି ମାଛ କକା ବି କହୁଥିଲେ। ହଁ, ଟିକେ ଗିରା ବସାଣିଆ ହେଇଛି। ଆକ୍ଚୁଆଲି ମାଛ ଡେଇଁକି ସକାଳେ ପଳେଇ ଯାଇଛି, ଦୁଇ ତିନିଟା ମାଛ ପଳେଇ ଯାଇଛନ୍ତି, ତ ସେଥିପାଇଁ। ଦେଖ ଦେଖ, ପୁରା ଆଳି ଭାଙ୍ଗି ଦେଇଛି। ପୋଖରୀରୁ ପାଣି ପୁରା କେମିତି ଡେଇଁକି ଯାଇଛି ଦେଖ, ପୁରା ଆଳି ଭାଙ୍ଗିକି ଯାଇଛି। ଦେଖ କେମିତି ପୁରା ଏଠି ପ୍ରମାଣ ମିଳିଗଲା ଯେ ପୋଖରୀରୁ କେତେ ଜୋରସେ ପୁରା ପାଣି ଆସିଛି ଆଳି।
ନୁହେଁ, ବର୍ଷାରୁ ଆସିଛି।
ହଁ, ବର୍ଷାରୁ ହିଁ। ଆକ୍ଚୁଆଲି ସେଇଟା ମୁଁ କହିବା ପାଇଁ ଚାହୁଁଛି, କାଲି ଯେଉଁ ବର୍ଷା ଦେଇଥିଲା, ପୋଖରୀ ପୁରା ପାଣି ଭରିଗଲା। ତାର ପୋଖରୀରୁ ଯେଉଁ ଡେଇଁକି ପାଣିଟା ଯାଇଛି ଆଳିରେ, ଦେଖ ପୁରା ଆଳି ଭାଙ୍ଗିକି ପୁରା ଧସକେଇ ପକେଇଛି। ଦେଖ ପୁରା ବାଲି, ବିଲ ପଟେ ଦେଖ ପୁରା ବାଲି ଭର୍ତ୍ତି ହେଇଯାଇଛି ଏତେ ପରିମାଣରେ। ଭାବ ତାହେଲେ କେତେ ଜୋର ବର୍ଷା ହେଇଥିବ ଆଉ କେତେ ଜୋର ପାଣି ଯାଇଥିବ।
ରଖବେ କିଛି ଆଣି।
କି ମାଛ ବେ? ମାଛ ଲାଗିଛି, ମାଛ।
ଥାଉ ଭିତରେ।
ଭିତରେ ଥାଉ ବେ।
ଯିବା ବେଳେ ନେଇକି ଯିବା।
ବସା ଯା। ଦେଖ, ମାଛ ଗୋଟେ ପଡ଼ିଯାଇଛି, ତାର ଖୁସି କହିଲେ ନ ସରେ, ଖାଲି ଏମିତି ହାତରେ ନେବ କହୁଛି। ମାଛ ଗୁଡ଼ା କ'ଣ ପାଣିରେ ଧରିବ? ମାଛ ମାନଙ୍କର ଶକ୍ତି ପାଣି ଭିତରେ, ପାଣି ଭିତର ମାଛକୁ ଧରିହେବନି ବିନା ଜାଲରେ। ହାଡ଼ ଗୁଡ଼ା ଦେଖ, କାହାର ଛେଳି ଏଠି ଛାଡ଼ିଛନ୍ତି। କି ହେଲା? ଦେଖ, ଆମର ପୁରା ଏଇ ବିଲ ଭିତରେ ଯୋଉ ବର୍ଷାରେ ଏ ପାଣି ବହି ଆସିଛି, ସେଇ ବର୍ଷା ପାଣିରେ ଯୋଉ ପୁରା ବାଲିକୁଦା ହେଇଯାଇଛି ବିଲ ଭିତରେ। ଦେଖ କେମିତି ବଢିଆ ହେଇଛି ବେ, ପୁରା ବାଲିକୁଦା ବେ। ଏଇଠୁ ବାଲି ନେବା, ଘର ବନେଇଲ ହଇ ବେ। ଆଉ ଟିକେ ଯଦି ବର୍ଷା ଆସିତା ନା, ପୋଖରୀ ଭାଙ୍ଗି ଯିତା। ଦେଖ, ଆଉ ଟିକେ ଜୋରସେ ଯଦି ବର୍ଷା ଆସିଥାନ୍ତା, ଗ୍ୟାରେଣ୍ଟିର ସହିତ ଆମର ପୋଖରୀ ପୁରା ଭାଙ୍ଗି ଯାଆନ୍ତା ପୁରା। ଯାହା ମାଛ ଅଛନ୍ତି ଅଧା ତ ଯାହା ପାରେଇଛନ୍ତି ରାତିରେ, ସେଠି ଜାଲ ବସେଇଛନ୍ତି, ମୁଁ ଦେଖାଉଥିଲି ତ, ଆରି ପୁରା ସବୁ ମାଛ ପଳେଇ ଯାଇଥାନ୍ତେ। ତ କେମିତି ଜାଣିପାରିଲେ, ରାତିରେ ଆସିକି ବୁନ୍ଧି ଦେଲେ। ଚାଲ ଯିବା, ଚାଲ ସିଆଡ଼େ।
ତାଙ୍କ ତଳେ ପଶିଯାଇଛି।
କେମିତି ପାଣି ଆସୁଛି ବିଲ ଗୁଡ଼ାରୁ। ଚବେ ଚଲବେ, ଭଲସେ ପଡ଼ିହେବ। ଦେଖ କେମିତି ସେଇ ପୋଖରୀରୁ ପୁରା ପାଣି ଆସୁଛି, ପୁରା ଢୋଡ଼ା କେଲାଣ ଧସକେଇ କରି ପୁରା। ଦେଖ, ଢୋଡ଼ା କରି ପୁରା ଆସୁଛି ଦେଖ। ଆଉ ଏଇ ବିଲ ଗୁଡ଼ାରେ ଦେଖ, ଧାନ ଗଛ ଗୁଡ଼ା କେମିତି ଶୁଏଇ ପକେଇଛି ପୁରା। ଆଉ ଏଗୁଡ଼ା ଦେଖ, ଜାଣିପାରୁଥିବେ କେମିତି ବର୍ଷା ହେଇଥିବ, ପୁରା ଧୁମତକିଆ ବର୍ଷା ହେଇଛି। ବେ ଭଲସେ ଚଲାବେ, ପଡ଼ି ହବ। ବେ ମୁଇଁ ତ ଯାଇପାରୁଛୁନି। ଦେଖ କେମିତି ହେଇଛି ପୁରା ଏଗୁଡ଼ା ଆଳି ଗୁଡ଼ା। ଆକ୍ଚୁଆଲି ମୋର ବାପା ଆଉ ଆମର ବାବୁ ଆଗରେ ଆସିଥିଲେ ମାଛ ଧରା ପାଇଁ। ଦେଖ କେତେ ଗୁଡ଼ା ଧରିଛନ୍ତି, ଦେଖ ଯାଇ। କେତେଟା ମାଛ ବାବୁ? ଦେଖ, ଆମର ବାବୁ ଏଇଟା ମାଛ ଧରିଛି। କଞ୍ଚା ମାଟି ଦେଲା ନାକି ଭଲସେ। ଦେଖ କେତେ ଜୋର ପାଣି ଯାଉଛି ପୁରା ନାଳଟାରେ। କେତେ ମାଛ ବି, କେତେ ମାଛ ଦେବୁ? ମୁଇଁ ବି ଯାବେ ଖୋଳେଇବି।
ବାବଲା ଆମର କୁଣେଇ ଦଉଛି।
ମୁଇଁ ବି ଯାବେ ଖୋଳେଇବି।
କେବେ କୁଣେଇବେ?
ବେ ଆମର ମାଛ ନେଇ ଯାଉଛୁ ଯେ। ଦେଖ ନା ବାବଲାକେ, ଦେଖ ନା। ଦେଖ ଏତକି ମାଛ ଆଉ କଙ୍କଡ଼ା।
ଆମର କଣ କମ
ତୁଇ ସାନଟା ଯେ।
ଘରେ ଥା।
ତୁଇ ସାନଟା ଯେ। ବାବଲା, ତୋର ପ୍ୟାଣ୍ଟ ଖୋଲି ଯାଉଛି, ଉଠା ପଛଲା ଆଡୁ। ପ୍ୟାଣ୍ଟ ସମ୍ଭାଳି ତ ଗୋତର ନାଇଁ, ଗୋଟେ ବିଲ୍ ଚାଲି ଆସିଛି। ଦେଖ ନା କେତେ କାଦ ଯୋଉ ପଶିଛି।
ବାବୁ ଯା ନା ତୁଇ।
ଦେଖ ଲୋ ମେନକାର ବୁଦ୍ଧି ଦେଖ, ପୁରା କାଟେଇ ଦେଲା ଦେଖ।
କଟା କଟା କଟା।
ଧର ଧର।
ଏଇନା ଜଜ ପଡେ।
ଖାଲି ଫିରିରେ ଜରିଏ।
ବଡ଼ ଥିଲେ ଆମେ ଧରିପାରୁ, ବଡ଼ ଆମେ ଧରିପାରୁ।
ମାଛାରେ ଏଇ ଯେ ପଶିକି ତ ବାହାରି ପାରୁଛୁ।
ହିରେ ହିରେ ଯା, ହିରେ ହିରେ ଯା ବେ।
ଦେଖ, ମୁଁ କାଦୁଅରେ ପଶି ଯାଇଛି ଆଉ ବାହାରି ପାରୁନି। ଆଉ ଏଠି ମାଛ ଧରୁଛନ୍ତି। ଆଜି ପୁରା ମାଛ ଧରା ଜମି ଯାଇଛି ଆମର। ହଁ, ଏଠି ଦେଖ ଆମର ଆଳି ଭାଙ୍ଗି ଯାଇଛି, କେତେ ଜୋର ପାଣି ବାହାରୁଛି। ଦେଇ, ମୁଇଁ ତ ଯାଇପାରୁଥିଲି ସେଟା, ମୁଇଁ ଆଳିରେ ଯାଉଛି, ତୁମେ ସେଇଟାରେ ଯାଅ। ଆକ୍ଚୁଆଲି ମୁଇଁ କାଦୁଅରେ ଯାଇପାରୁନି, ତାଙ୍କୁ ସେଇଟା ପଡୁଛି, ମୁଁ ଆଳିରେ ଯିବି। ଆକ୍ଚୁଆଲି ମୋର ଭଉଣୀକୁ ଡାକୁଛି, ଟିକେ ଦେଖି ଆସ, ନଦୀ ବଢିଛି।
ଚ ଚ ଆଗା ଚ।
ଆୟ, ଏକଲା ଯିବି ନାକି? ହଁ, ନାଇଁ ତାହେଲେ ଆୟ। ଦେଖ, ଆକ୍ଚୁଆଲି ମାଛ ପାରି ଆସିଛି ଆମ ପୋଖରୀରୁ ନା, ଏଇଠି ଭଡ଼ାର ଅଛି ବୋଲି କହୁଛନ୍ତି, ତ ସେଥିପାଇଁ ଖୋଜା ଚାଲିଛି ପହଳା ମାଛ ଗୁଡ଼ା।
ଦେଖି ଆସିଲା।
ଚାଲ ଆସ ବେ, କେ ଯିବ ନଦୀ?
ଏଇଟା ଗେଣ୍ଡା ନିଅ। ଛତ୍ରୀ ନାଇଁ କରି ଯାଇଥାଏ।
ଏତେ କି ମାଛଟା ଅଛି ଯୋଉ ଘାଣ୍ଟୁଛନ୍ତି ଯେ?
ବଡ଼ ମାଛ।
ନାହିଁ।
ଯିବେ ତ।
ବେ ଆସ, କିଏ ଯିବ? ଯିବ ନା ନାଇଁ? ଆସ।
ଦେଖିକି ପାଣି।
ଆମେ ଯାଉଛୁ ବର୍ତ୍ତମାନ ନଦୀ ପଟକୁ। ବାବାରେ କି ପାଣି, ମାଛାଲୁ ଯାଇ ହଉନି।
ମୁଁ ଚପଲ ଖୋଲୁ, ନହେଲେ ଯାଇ ହେବନି। ଆକ୍ଚୁଆଲି ମୁଁ ମୋର ଭଉଣୀମାନଙ୍କୁ ଡାକୁଛି, ଆସୁଯିବା। ସେଇଟା ଦେଖ, ଆମ ଦେବ ଆସୁଛି ଆଉ ଦେବ ମୁଁ ଯାଉଛୁ, ଆଉ ସେମାନେ ବି ଆସୁଛନ୍ତି ପଛରେ। ଆକ୍ଚୁଆଲି ମୁଁ ପାଣି ବର୍ଷା ଦେଲେ ନା ମାଛ ଧରିବାର ମଜା କିଛି ଅଲଗା। ପୁରା ବଢ଼ିଆ ସେ ଧୁମତକିଆ ମାଛ ଧରା ଚାଲିଛି। ଆମେ ସେପଟୁ ଦେଖି ଆସିଲା ପରେ ନଦୀରୁ ପଟୁଟି ବୁଲି ଆସିଲା ପରେ ଆମେ ବି ଧରବା ମାଛ। ନାଇଁ, ମୋ ଚପଲ ଗୁଡ଼ା ଟିକେ ଧୁ। ଆକ୍ଚୁଆଲି ମୋ ଦେଖ, ମୋ ଚପଲ ଗୁଡ଼ା କାଦୁଅ ହେଇଗଲା, ମୁଁ ଟିକେ ଧୁଏ ଏଇଠି। ଦେଖ କେମିତି ପାଣି ଆସୁଛି। ମୋ ଗୋଡ଼ ଟିକେ ଧୁଏ। ଦେଖ, ବୋଉ, ବାପା ଆଉ ଆମର ବାବୁ ସେଠି ମାଛ ଧରୁଛନ୍ତି। ହଁ, ଆଉ ମୋର କକାଙ୍କର ପୁଅ ରହିଗଲା, ସେ ଛୋଟଟା ଯିଏ ଆମର ପଛେ ପଛେ ଧାଇଁ ଧାଇଁ ଆସୁଥିଲା। ଆଉ ଆମେ ଯାଉଛୁ ଚାରି ଜଣ, ମୋର କକାଙ୍କର ଦୁଇଟା ଛୁଆ ଆଉ ଆମେ ଦୁଇ ଭଉଣୀ, ଚାରି ଭଉଣୀ ଯାଉଛୁ ମିଶିକି ନଦୀ ବୁଲା ପାଇଁ। ଆକ୍ଚୁଆଲି କହୁଥିଲେ ଆମର ଗାଁ ଲୋକ ଗୁଡ଼ା କି ଏଇ ଯେଉଁ ସକାଳକୁ ନା ନଦୀ ପୁରା ସେଇ ବଣ ପଟେ ବି ପାଣି ଉଠି ଯାଇଥିଲା, ଆଉ ଏପଟକୁ ହାଇସକୁ ବି ଉଠି ଯାଇଥିଲା। ଗଲା ପରେ ଜଣା ପଡ଼ିବ। ଆକ୍ଚୁଆଲି ଲାଗୁଛି ସେମିତି, କାହିଁକିନା ଦୂରରୁ ଦେଖିକି ଲାଗୁଛି ପାଣି ଦେଖାଯାଉଛି ଦୂରରୁ। I ହାଡ଼ ଦେଖ, ଜଣ ପଚିଛି। ଟିକେ ଚପଲ ଗୁଡ଼ା ପିନ୍ଧିଦେବା।
ବହୁତ ପାଣି ହେଇଛି।
ଚାଲ, ଦେଖ କେମିତି ପାଣି, ଆପଣ ଦେଖିକି ଜାଣିପାରୁଥିବେ ବିଲ ଗୁଡ଼ାରେ କେମିତି ପାଣି, ତା ମାନେ ନଦୀ ପାଣି ଉପରକୁ ଉଠିଛି। ୟେସ୍, ଉଠିଛି। ଦେଖ, ସେଇଠି ମାଛ ଧରୁଛନ୍ତି। ଆଉ ପଳେଇ ଆସିଲୁ। ଆଉ ଏପଟେ ଗୋଟେ ଆମର ଗାଁ ଅଛି, ଆମର ଗାଁ ମୁଣ୍ଡ ଏଇଟା। ଆଉ ଏପଟେ ଦେଖ, ଚାରିଆଡ଼େ କେମିତି ପାଣି ପାଣି ପାଣି। ପୁରା ମାନତେ ପଡ଼ିବନି ଆଜକାଲ ବର୍ଷାଟା, ରାତିର ବର୍ଷାଟା। ଦେଖ, ପୁରା ଆଳି ଗଳି ଭାଙ୍ଗିକି ପୁରା ପାଣି ଯାଉଛି, ମାନେ କହିତେ ହବନି। ଏସବୁ ପାଣି ନଦୀକି ଯାଉଛି ନା? ଏ ନଦୀଟା କେମିତି ବନ୍ୟା ହେଇଥିବ କୁହ ନା? ଏକ ତ ବର୍ଷା ଦେଇଛି ରାତି ସାରା, ଦୁଇରେ ସବୁ ଆଡ଼ର ପାଣି, ବିଲ୍ ଝାଳ ବନ୍ଦ ସବୁ ଆଡ଼ର ପାଣି ନଦୀରେ ପଡୁଥିବ, ଆର୍ କି ହେଇଥିବ କୁହ? ପୁରା ବନ୍ୟା ନେଇ। ପଛଲା ଦେଖ, ଏଇଟା ଆମର କାଦୁଅ ଯାଇଛି ଆଗରେ, ଆଗରେ ପାଣି ଦେଇକି ଛିଡ଼ା ହେଇ ପକେଇଛି। କି କରୁଛ ଏଠି? ପାନି ପାନି। ଦେଖ ଦେଖ ଦେଖ, ମୁଁ କହୁଥିଲି ନା, ଛୋଟ ଛୋଟ ଛୁଆମାନେ, I mean ଗାଁର ଛୁଆମାନଙ୍କୁ ଦେଖ, ପାଣି, ନଦୀ, ଝରଣା କିଛି ବି ମାନନ୍ତିନି, ନିଜ ଆଜାଦିରେ ପୁରା ଯେଇଠି ପାରି ସେଇଠି ଖେଳିବେ। ଆମର କାଦ ତାର ଉଦାହରଣଟା ଦେଖ, ପୁରା ପାଣିକୁ ପହଞ୍ଚି ଯାଇଛି, ତାର ଖାଲି ପାନି ପାନି ଆଗେଇ। କାଦ ତୋକେ ତ ବଢିଆ ଲାଗୁଥିବ ନାଇଁ ବେ? ଇଆଡ଼େ ଆଇନା, କେତେ ଭିତରେ ଏଠି ମୁଇଁ ପାରିବି ବେ, ଢଡ଼ା ଆଡ଼େ ଯାନି ବେ। ମରି ଯିବ ନା ଏ ସୁଟା ଟେକବା ଯିବ ନା।
ଆକ୍ଚୁଆଲି କ'ଣ ହେଇଛି ନା, ଏଇ ବିଲ ଗୁଡ଼ାରେ ଏତେ ମାଛ ହେଇଛନ୍ତି, ଏଇ ଯେଉଁ ପାଣି ଚାଲିଛି ନା, ଏଇଗୁଡ଼ାରେ ଏତେ ମାଛ ହେଇଛନ୍ତି କହିଲେ ନ ସରେ। ଆଉ ପଡ଼ିଯାଉଥିଲି, ଏତେ ମାଛ ଯେଉଁ ହେଇଛନ୍ତି ଦେଖତେ ଦେଖତେ ପୁରା ମୁଁ ବେଲକା ହେଇଛି। ହାଇ ଦେଖ, ଚାଲି ବି ପାରୁନି, ଏତେ ଶିଉଳି ତ ଶିଉଳି ହେଇଛି ବର୍ଷାରେ, ପୁଣି ମାଛ ଦେଖତେ ଦେଖତେ ମୁଁ ବେଲକା ହେଇଯାଇଥିଲି। ମୋର ଭଉଣୀମାନେ ଡାକୁଛନ୍ତି, ମୁଁ ଶୁଣିବି ନାହିଁ। ଏତେ ମାଛ କିଏ ଖାଇବ, ଏତେ ମାଛ।
ହାଇ ଦେଖ, ସେମାନେ ଆଗେଇଛନ୍ତି। ଦେଖ କେମିତି ପୁରା ବର୍ଷା ଛାଡ଼ି ଯାଇଛି ନା ବର୍ତ୍ତମାନ, ତାପରେ ଥଣ୍ଡା ପବନଟା ବହିଛି, ବହୁଛି, ସରି, ବହିଛି କହୁଛି, ବହୁଛି। ଆଉ ବର୍ତ୍ତମାନର ନଜାରା ବାह ମସ୍ତ ଲାଗୁଛି। ନଦୀ ସାଇଡ଼ର ନଜାରା କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖ, ଗୋଟେ ବଡ଼ ତାଳ ଗଛଟା ରାସ୍ତା ଧାରେ ଅଛି। ୱାଓ, କେତେ ବଢ଼ିଆ ନଜାରା ଲାଗୁଛି। ଦେଖ ପୁରା ପାଣି କେମିତି ଦେଖିପାରୁଥିବେ, ମୋତେ ପୁରା ଦେଖାଯାଉଛି। ଆକ୍ଚୁଆଲି ଆପଣମାନଙ୍କୁ ଟିକେ ଦେଖାଯାଉନଥିବ, ମୁଁ ଟିକେ ପାଖକୁ ଯାଉଛି, ତାପରେ ଦେଖାଉଛି। ଦେଖ କେମିତି ନଦୀର ପାଣି, ସେଇ ଯେଉଁ ପୁରା ହଳଦିଆ ହଳଦିଆ ଦେଖାଯାଉଛି, ସେଇଗୁଡ଼ା ହେଉଛି ନଦୀର ପାଣି। ଦେଖ ଏପଟକା ନଜାରା ଦେଖ, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ସେଇପଟେ ଦେଖ, ସେଇ ଯେଉଁ ଗଛ ଗୁଡ଼ା ରହିଛି ଲାଇନ୍ ହେଇକି, ସେଇପଟେ ବି ଆମର ଗାଁ। ଆକ୍ଚୁଆଲି ଆମର ଗାଁଟା ବହୁତ ବଡ଼। ଦେଖ କେତେ ସୁନ୍ଦର ପବନ ବହୁଛି, ଗଛ ଗୁଡ଼ା ପୁରା ହଲି ଯାଉଛି। ବେ କି କେଚରା ଦେଖ, ଘାସ ହେଇଛି ରାସ୍ତା ଗୁଡ଼ାରେ, ତଥାପି କେଚରା। ଦେଖ କେମିତି ନଦୀ ବନ୍ୟା ବେ, ସତରେ ବେ। ଦେଖ, ଆକ୍ଚୁଆଲି ନଦୀଟା ନା ଆମେ ଯେଉଁ ପାରେଇକି ଆସୁନୁ, ସେ ଏତ୍କି ଟିକେ ସେଇ ଯେଉଁଠି କାଦୁଅ ପାଣି ପାଣି କରୁଥିଲା, ସେତ୍କି ବଡ଼ ଥିଲା ନଦୀଟା, ସତ କହୁଛି। ଦେଖ, ଆଉ ଏବେ ଦେଖ, ପୁରା ଏଇଠକୁ ପର୍ଯ୍ୟନ୍ତ ଦେଖ, ଏଇଠକୁ ପର୍ଯ୍ୟନ୍ତ ପାଣି ଉଠି ଆସିଥିଲା ରାତିକୁ। ବର୍ତ୍ତମାନ ଚାଲିଛି। ଦେଖ, ଏଇଠି ପୁରା ଭାଙ୍ଗି ପକେଇଛି। ଦେଖ, ପାଣି ଆସୁଛି, ଆପଣ ମାନୁନଥିବେ। ଦେଖ, ପୁରା ଭାଙ୍ଗି ଦେଇଛି। ଏତିକି ପର୍ଯ୍ୟନ୍ତ ପାଣି ଉଠି ଆସିଥିଲା। ଆଉ ଏବେ ଦେଖ, ନଦୀ ପୁରା ବନ୍ୟା। ଏ ପଟେ ଦେଖ, ଏ ପଟେ ଦେଖ, ଚାରିଆଡ଼େ ଦେଖ କେମିତି ପୁରା ବହୁ ମାତ୍ରାରେ ବନ୍ୟା ହେଇଛି।
ଚାଲି ଚାଲି ପଡ଼ିଯିବେ।
হবে ଆକ୍ଚୁଆଲି ମୁଁ ସେମାନଙ୍କୁ କହୁଥିଲି ଆଉ ସେମାନେ ମୋତେ ସତର୍କ କରୁଛନ୍ତି। ଆମର କାଦ ଦେଖ, ଆମର କାଦ ସବୁଠୁ ବୁଦ୍ଧିମାନ, ସିଏ ମୋତେ ସତର୍କ କରୁଛି। ପୁରା ଏଇ ଯୋଉ ଢଡ଼ା ଗୁଡ଼ା ନା ପୁରା ଓଦା ହେଇ ରହିଛି, ସାଇଡ୍ରେ ଯିଏ ମାଡ଼ିବ ପୁରା ଗଳିଯିବ। ହଁ, ଏଇଠି ଚପଲ ଆମେ ଦେଖ ରଖିଦେଇକି ଯାଉଛୁ। ଚାଲ ବେଇ, ମକେ ତ ଦେଖିକି ଡର ଲାଗୁଛି। ଦେଖ କେମିତି ପୁରା ବନ୍ୟା ହେଇଯାଇଛି ଆମ ନଦୀ। ମତେ ଡର ଲାଗୁଛି ଯିବା ପାଇଁ। ଆକ୍ଚୁଆଲି ମୁଁ ଛୋଟରୁ ବଡ଼ ହେଲି, ଏତେ ପରିମାଣରେ ମୁଁ ବନ୍ୟା ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍, ସତ କହୁଛି। ହଲି ବି ପାରୁନି। ଦେଖ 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 କେତେ ବନ୍ୟା ହେଇକି ଆସୁଛି। ଏ ଯୋଉ ସାଇଡ୍ରେ ଗଛ ଗୁଡ଼ା ଥିଲା ନା, ଆକ୍ଚୁଆଲି ସାଇଡ୍ରେ, ନଦୀ ସାଇଡ୍ରେ ବହୁତ ବଡ଼ ବଡ଼ ଗଛ ଥିଲା, ସବୁ ଭସେଇକି ନେଇ ପଳେଇଛି। ଆଉ ଯୋଉ ବାଲି ଗଦା ହେଇ ରହିଥିଲା, ସେଗୁଡ଼ାକ ବି ଭସେଇ ନେଇ ପଳେଇଛି। ଆଉ ତାପରେ କାଠ ଫାଟ କାଟିକି ରଖିଥିଲେ, ଦେଖ, ସେଗୁଡ଼ା ବି ପୁରା ଭସେଇ ନେଇ ପଳେଇଛି। ଆଉ ଏପଟେ ଦେଖ, ଜାଣିପାରୁଥିବେ ପୁରା ଶିଉଳି ପଡ଼ିଛି, କେମିତି ପାଣି ଉଠିଥିଲା। ଆଉ ବର୍ତ୍ତମାନ ବି ଦେଖ, ପୁରା 12ଟାରୁ 1 ପାଖାପାଖି ଟାଇମ୍ ଚାଲିଛି, ପାଣି ଦେଖ ପୁରା ଜୋରସେ ଚାଲିଛି। ହଁ, ଦେଖ କେତେ ଦ୍ରୁତ ଗତିରେ ପାଣିଟା ବହୁଛି। ବଉଲ ମୁଁ ସତରେ ନା, ମୁଁ ସାନ ବେଳୁ ମୁଁ ଏତିକି ବନ୍ୟା କେବେ ଦେଖିଥିଲି ଦେଖିନି, ମୋର ଫାର୍ଷ୍ଟ ଟାଇମ୍। କେବେ ଦେଖିଲେ ବି? ଦେଖ, ମୋର ମଜା ଭଉଣୀ କହୁଛି ଦେଖିଛି। ମାନେ ଆମେ ବର୍ତ୍ତମାନ ଯୋଉଠି ଛିଡ଼ା ହେଇଛୁ, ଦେଖ, ମୁଁ ସତରେ ପୁରା ନଦୀ ଗଲିନି। ଦେଖ, ଆଳିରେ ହିଁ ଛିଡ଼ା ହେଇଛି। ଏତେ ଡରୁଆ ମୁଁ ସତରେ। ମୋତେ ପାଣି ବହୁତ ଡର ଲାଗେ। ମୁଁ ଜାଣିଛି, ମୁଁ ଆଗ ଭିଡ଼ିଓରେ ବି କହିଥିଲି, ପଞ୍ଚଭୂତରୁ ଆକାଶ, ପାଣି, ପବନ, ମାଟି ଆଉ ଅଗ୍ନି ହେଲା, ଏଇ ପାଞ୍ଚଟା ମଧ୍ୟରୁ ସବୁଠୁ ଜଳ ହେଉଛି ସବୁଠୁ ବହୁତ ଭୟଙ୍କର। ସିଏ ଯୋଉଠି ସେଇଠି କାହାର ପାୱାର ନାହିଁ, ସବୁଠୁ ତାର ଶକ୍ତି ବେଶୀ। ଦେଖ, ଏଇଠି ନିଆଁ ବି କିଛି କାମରେ ଲାଗିବନି, ଆଉ ଏଇଠି କାହାର ହିଁ କିଛି କାମ ନାହିଁ। ଏତେ ପାଣି ଲୋ ବୋ, ମୁଁ କ'ଣ କହିବି, କିଛି ବି କହିପାରୁନି। ମାନେ ଆଁ କରି ଦେଖତେ ରହିଯାଇଛି। ନାଇଁ, ସିଆଡ଼େ ବି ଦେଖ ପାଣି ଉଠି ଯାଇଛି। ବି ଆଗରେ ନା ନଦୀ ବନ୍ୟା ହେଲେ ପୁରା ମାଛ ଧରତେ ଆସିଥାନ୍ ଜାଲୁଆ ମାନେ, ଟିକେ ବନ୍ୟା ହେଲେ। ଏଥର କାହିଁ ରେ? ହଁ, ଦେଖ, ଏଇଗୁଡ଼ା ଛୋଟ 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 ଜାଲୁଆ ଗୁଡ଼ା ଅଛନ୍, ମାନେ ଆମର ଭାଇ ଗୁଡ଼ା, ଆଉ କେହି ନାହିଁ। ମୁଁ ଟିକେ ଭିତରକୁ ଯାଇକି ଦେଖାଉଛି ହେଲା। ଟିକେ ଜଷ୍ଟ ଯିବି ନଦୀ ଭିତରକୁ, ଆଉ ଯିବିନି, ନହେଲେ ବୋଉଲୋ ନଦୀକୁ ଆସିଲେ ମା ଡାକନ୍ତିନି। ସରି, ମୁଁ ଡାକି ଦଉଛି ନହେଲେ। ଦେଖ କେମିତି ପାଣି ଆସୁଛି। ଟିକେ ଯିବା, ଖାଲି ଟିକେ ଜଷ୍ଟ।
ଆମର ବାହାରିଲେ ଦେ।
ଦେଖ।
ଏତେ ମାନେ ଏଇଟା ମହାନଦୀ।
ନା ଲୋ, ଦେଖ, ଏଇଟା ହଉଛି ଆମର ଜାମିରା ନଦୀ।
ତୁ ଏତେ ଯୋଉ ଥରେ ଥରେ ତୁ ଚୁପ୍ ହେଇକରି ଟିକେ ଦେଖା, ଟିକେ ସିନେରୀଟା ଇଆଡ଼ୁ ଇଆଡ଼ୁ ଟିକେ ଦେଖା। ସବୁବେଳେ ଚିଡ଼ିଲେ ହବ?
ଆକ୍ଚୁଆଲି ଖାଳଟା ଥିଲା।
ଫଟୋ ନାହିଁ, ଏବେ ବଡ଼ ହେଇଗଲା। ଚାଲ ଚାଲ ବେ, ଉଠ।
ଦିଅ, ନଦୀର ଫଟୋ ଥିଲା।
ବହୁତ ପାଣି ଆସୁଛି।
ପାଣିଟା ଘୁରେ।
ଖୁଣ୍ଟି ଗୋଟେ କାଢ, ତାର ଏଇଟା ଝୁଲି ଝୁଲି ରହିବ।
ଦେଖ, ଆପଣ ତ ଦେଖିପାରିଲେ ଆମର ଏଠକା ନଦୀ, I mean Jamira ନଦୀ କେତେ ବହୁ ପରିମାଣରେ ବନ୍ୟା ହେଇଛି। ମୋର ଫାର୍ଷ୍ଟ ଟାଇମ୍ ଏଇଟା ନଦୀ ବନ୍ୟା ମୁଁ ଦେଖୁଛି। ଆଗରୁ ହୁଏ ଯେ ଏତେ ପାଣି ବଢ଼ି ନଥାଏ। ମୁଁ ଆପଣମାନଙ୍କୁ ଦୁଇ ତିନି ଥର କହିସାରିଲିନି ଗୋଟେ କଥା। ମୁଁ ଦେଖିକରି ଯେଉଁ ଆଁ ହେଇକି ରହିଛି, ଆଉ କ'ଣ କହିବି ଜାଣିନି। ସେ ଗୋଟେ କଥା ବାରମ୍ବାର ଦୋହରଉଛି। ହାଡ଼େ ଦେଖ, ମାଛ ଧରୁଛନ୍ତି କେମିତି। ଆସି ସାଇଡ଼ରେ ମାଛ ଆସୁଛ ନା? ହଁ, ଖାଇବେ କାହିଁ? ଦେଖା ନା ଗୋଟେ, କାହିଁ? ଦେଖା ଦେଖା। ଖାଲି ତାହେଲେ ମିଛରେ କହୁଛି ବଡ଼ ବଡ଼ ଆସୁଛନ୍ତି, ହେଲେ କିଛି ନାହିଁ। ଦେଖା ନା ଗୋଟେ ହେଲେ ଦେଖେ।
ମତେ ଟାଣି ନେଇ ଯାଇଥିଲା ପୁରା।
ହଁ।
ଆଉ
ଆକ୍ଚୁଆଲି ମାଛ ବଡ଼ ବଡ଼ ଆସୁଛନ୍ତି ନା କ'ଣ, ଆମେ ଥୋଡ଼ି ନା ଜାଣିଛୁ। ଖାଲି ଦେଖିବା ପାଇଁ ଆସୁଛୁ ଆଉ ପଚାରି ଦଉଛୁ। ଯେଉଁମାନେ ଧରୁଛନ୍ତି ସେମାନେ ଜାଣିଛନ୍ତି। ଇଏ ଧରୁଛି ମାନେ ମୋର ଭାଇଟା, ସେ ଜାଣିଥିବ। ସେ ସତ କହୁଥିବ, କାହିଁକି ମିଛ କହିବ? ଆସୁଥିବେ ଆସୁଥିବେ। ଦେଖ, ପାଣି ଯେଉଁ ଆସୁଛି ନା, ତ ମାଛ ବି ନିହାତି ଆସୁଥିବେ। ତ ଆମେ କ'ଣ ଏବେ ବର୍ତ୍ତମାନ ଯାଉଛୁ ଘରକୁ। ହେଇଗଲା ଆମର ନଦୀ ଭ୍ରମଣ। ଆଉ ସେଇଠି ମୋର ବାପା ମାନେ ମାଛ ଧରୁଛନ୍ତି, ଆମେ ଟିକେ ସେଇଠି ଧରବା। ଇଏ କ'ଣ ଦେଖାଉଛି ଦେଖ, ସେଇଠି ଦେଖ କେମିତି ଆଳି ପୁରା ଭାଙ୍ଗିକି ଆସୁଛି ସେଇ ବିଲରୁ ପାଣି। ବା ଲୋ, କି ପାଣି!
ଦେଖ, ଆମେ ବର୍ତ୍ତମାନ ପଳେଇ ଯାଉଛୁ। ଓଇ, ଆଥର କେବେ ଆସିବା ନଦୀ ବୁଲତେ?
ଆର ରବିବାର ଏଇ ଆସୁଛି ରବିବାର।
ବେ, ନଦୀଟା ଟିକେ ବାଇ ବାଇ କରିଦିଅ।
Bye bye.
ଇଆଡ଼େ ଘୁରିକ ତ ବାଇ ବାଇ କର। ଯାଉଛ ଏତେ ଦିନ ପରେ ଦେଖ ଆସିଥିଲ, ସେଇଟା ବି ବନ୍ୟା ବେଳେ।
Bye bye ନୁହେଁ, bye bye, tata, good bye.
ଦେଖ, ସେମାନେ ବାଇ ବାଇ କରିଦଉଛନ୍ତି। ଆମେ ବର୍ତ୍ତମାନ ନଦୀରୁ ଘରକୁ ଯାଉଛୁ। ମୋର ଚପଲ ଗୁଡ଼ା ଏବେ ବି ମୁଁ ପିନ୍ଧି ପାରୁନି, କାହିଁକି ନା ଏଇ ତଳ ମାଟି ଭୂଇଁ ପୁରା ବହୁତ ପିଛଡ଼ା ହେଇଛି ଆଉ କାଦ ହେଇଛି, ଚପଲ ପିନ୍ଧିକି ଚାଲି ହବନି। ସମସ୍ତେ ଦେଖ ଚପଲ ଧରିଛନ୍ତି। କ'ଣ ହେଲା? ଏଗୁଡ଼ା ଦେଖ କ'ଣ ଛତୁ ହେଇଛି। ରାସ୍ତାରେ ଯାଉଛନ୍ତି, ଏଗୁଡ଼ା କ'ଣ ଛତୁ ହେଇଛି ଦେଖ। ଏଇଟା ବାଲି ଛତୁ ଯାବେ, ଏ ତ ବାଲି ଛତୁ ଯା। ଦେଖ, ଗୋଟା କ'ଣ ଛତୁ ହେଇଛି ରାସ୍ତା ଧାରେ। ଦେଖ, ଗୋଟା କେମିତି ଛତୁ ଫୁଟିଛି। ତାଳ ଗଛଟା ଆସିଲା ବେଳେ ଦେଖାଉଥିଲି, ଠିକ ସେ ଦେଖେଇ ପାରିନଥିଲି। ଦେଖ କେତେ ବଡ଼ ତାଳ ଗଛଟା। ଦେଖ, ଏଇ ସେପଟେ ଆଗ ପଟେ ଦେଖ, ଏଇଠୁ ପୁରା ଦେଖାଯାଉଛି ନଦୀଟା। ବେ ରୁହ ବେ, ଛାଡ଼ି କରି ପଳଉଛନ୍। ଦେଖ, ମତେ ଛାଡ଼ିକି ପଳଉଛନ୍। ଆକ୍ଚୁଆଲି ମୁଁ ସେ ଛତୁ ପାଖରେ ଅଟକି ଯାଇଥିଲି, ଦେଖେଇ ଦଉଥିଲି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ନା ଏଇ ଆମର ଜାମିରା ନଦୀରେ ଏତେ ପାଣି ଦେଖିକି, ଆମ ଜାମିରା ନଦୀର ବନ୍ୟା ଦେଖି ପୁରା ମୁଁ ଆ ହିଁ ରହିଯାଇଥିଲି। ଗୋଟେ କଥା ମୁଁ ବାରମ୍ବାର ବାରମ୍ବାର ଖାଲି କହିବାକୁ କହୁଛି, ମୁଁ ନିଜେ ଜାଣିପାରୁନଥିଲି, ମୋର ପୁରା ହୁସ୍ ଉଡ଼ି ଯାଇଥିଲା ସତରେ। ଏତେ ପାଣି ମୋର ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖୁଛି। ଆଗରୁ ବନ୍ୟା ହୁଏ ଯେ ଏତେ ହୁଏନି, ଅଳ୍ପ ଅଳ୍ପ ପାଣି ହୁଏ, କିନ୍ତୁ ଏଇ ବର୍ଷ ବେଶୀ ହେଇଛି। ଏ ଯେଉଁ ରାତିରେ, ହଁ, କି ହେଲା ଚାଲିଛ? ଆର ଦେଖ, ଆମେ ବର୍ତ୍ତମାନ ଏଠି ପାର ହଉଛୁ। ହଁ, ଚାଲ। ତ ମୁଁ କ'ଣ କହୁଥିଲି କି, ହଁ, ମାନେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ସେଇଠି ଏତେ ପାଣି ଦେଖିଲି। ଚାଲ, ମୁଇଁ ଆଗରେ ପାରି ଆସିଲି, ତା ଧୀରେ ଧୀରେ ପାରୁଛ।
আর ନାଇଁ ତାହେଲେ ଏଟା ଗୋଟେ ନଦୀ ନେଇକିବେ।
ଗୋଟେ ଚପଲ ପିନ୍ଧିକି ଯିବ।
ଏଟା ଗୋଟେ ଶାଖା ବାଲା ନଦୀ।
ଦେଖ, ଆମେ ଏଠି ଚପଲ ପିନ୍ଧିକି ଧୋଇ ହେଇକି ଯାଉଛୁ। ଏ ତୁମେ ଚପଲ ଆଣିନି?
ଛାଡ଼ିଗଲୁ।
ହେଁ।
ଛାଡ଼ିଗଲୁ ସେଠି।
କେଠି?
ସେଇଠି ଯେଠି ତୁମେ ଚପଲ।
ଆୟ ବେ, ତୁମେ କେତେବେଳେ ଚପଲ ଆଣିଲ ବେ? ଆଣିନି, ଖାଲି ପାଦରେ ତ ଆସିଲ।
ଆଣିନି।
ଚପଲ ଆଣିନାହାନ୍ତି, ଗେଣ୍ଡଉଛନ୍ତି, ଫେନ୍ଦା କଥା କହୁଛନ୍ତି।
ତାଙ୍କର ଇଏ ଧାନ ଇଏ ତାକେ ଇଏ କାଟିଥିଲେ ଆଉ ଉଠାଉଛନ୍।
ହୁଁ। ହଏ, ମାଟିରେ ତେଲ ପଶୁଛି ତାନି।
ତଳା ତଳା ହଉନି।
ଆକ୍ଚୁଆଲି ସେଇଠି ଧାନ ଲଗେଇଛନ୍ତି ନା, ତ ସେଇଠି ତାଙ୍କ ତଳା ଯେଉଁ ଧାନ ଗୁଡ଼ା କାଟିଥିଲେ ଉପରେ ଉପରେ, ସେଗୁଡ଼ା ଧାନ ହେଇଯାଇଛି। ସେ ମାଟିକୁ ପୋତୁନାହାନ୍ତି, ଉଠେଇ ଦଉଛନ୍ତି। ଦେଖିବା କିନି ଉଠେଇ ଦଉଥିବେ କଣ ନା, ଯେ ଧାନ ହେଇଛି ନା, ସେ ମାଟି ଉପରେ ପୋତି ଦେଲେ ତଳା ହେଇଯିବ।
ଏବେ କାକା ଘର
ନାହିଁ ଲୋ,
ହଁ,
ବିଲେ ବି ତ
ତଳା ହଉନି। ଏବେ
ଦେଖ, ଜାମିରା ନଦୀ ଆକ୍ଚୁଆଲି ଆମର ବନ୍ୟା ହେଇଯାଇଛି ଏ ବର୍ଷ। ଏତେ ପାଣି ଡରେ ବୋଧେ ଜାଲୁଆ ମାନେ ଆସୁନାହାନ୍ତି ମାଛ ଧରିବା ପାଇଁ। ଆଉ ନହେଲେ ସବୁ ଥର ଆସନ୍ତି। ଟିକେ ନଦୀରେ ପାଣି ବଢ଼ିଲେ ହିଁ ଦେଖ ଜାଲୁଆ ପୁରା ଭର୍ତ୍ତି ହେଇଯାଇଥାନ୍ତି, କିନ୍ତୁ ଏ ବର୍ଷ ଆସୁନାହାନ୍ତି। ଏଇ ଯୋଉ ନଦୀ ପାଣି ଦେଖି ଡରେ, ଏତେ ପାଣି ଯୋଉ।
ଧାନ ହେଇଛି।
ଚલો ତୋର କାଟବା।
ଦେଖ, ଆମେ ଏଇ ବିଲଟାରେ ଧାନ କାଟିଥିଲୁ, ମୁଁ ଦେଖେଇଥିଲି। ଦେଖ, ଆରି ପୁରା ଧାନ ହେଇଛି ବି। ଆଉଥରେ ଦାଉନିକି ଆସିଲେ ହବ ବି ଲାଗୁଛି। ଆଉଥରେ ଆମେ ଦାଉନିକି ଆସିବା। ଏତେ ଯୋଉ ଧାନ ହେଇଯାଇଛି ଆମର ବିଲରେ। ଦେଖ, ଆଉଥରେ ମୁଁ ଦେଖାଉଛି। ଆକ୍ଚୁଆଲି ମୁଁ ଆମର ଏଇ ଏତେ ଛୋଟିଆ ନଦୀଟା ନା, ଏଇ ଜାମିରା ନଦୀ ପୁରା ଖାଳ ପରିକା। ଯେତେ ଖରା ଦିନ ନା ପୁରା ଖାଳ ପରିକା। ସେ ଯୋଉ ଆମେ ସେଠି ଧୋଇଗଲୁ ଗୁଡ଼, ସେତିକିରୁ ସେତିକି ପାଣି ହେଇଯାଏ।
କିନ୍ତୁ ଏବେ ବର୍ଷା ଦେଇ ଏତେ ବନ୍ୟା ଏତେ ବଢ଼ିଛି, ତ ମୁଁ ଭାବୁଛି ମହାନଦୀ, ତାପରେ ଆଉ ଅଲଗା ଯେକୌଣସି ଆମର ଓଡ଼ିଶାରେ ବଡ଼ ବଡ଼ ନଦୀ ଅଛି, ସେଗୁଡ଼ାରେ କେତେ ପାଣି ଯାଉଥିବ। ମୁଁ ଦେଖିଥିଲେ ତ ପୁରା ବେହୋସ ହେଇଯାଇଥାନ୍ତି। ଏଠିକାର ପାଣି ଦେଖି ତ ପୁରା ଆଁ ହେଇକରି ମୁଁ ରହିଯାଇଥିଲି। ଏଇଟା ଯିବା, ସେଇଠି ମାଛ ଧରୁଛନ୍ତି, ଏଇଠି ଧରୁଥିଲେ, ହଁ, ସେଠି ଧରୁଛନ୍ତି। ହଁ ଗୋ, ହଁ ପରା, ଆମର ପୋଖରୀ ମାଛ ସବୁ ବାହାରିଗନି। ବେ, ଏଥର ତୋର ବା ଏ ବର୍ଷ ମାଛ ଛାଡ଼ିଥିଲା ନା କାଦୁ କାକା, ସାନ କାକା? ହଁ, ମୁଁ ବଡ଼ କାକା ଭାବିଥିଲି। ତୋର ବା ବାହାରୁଛନ୍ତି ଗେଣ୍ଡା? ହଁ, ମୁଇଁ ତ ପାଉନି ଗୋଟେ ବେ। ଓ, ମୁଇଁ ତାହେଲେ ଆଗଲା ଯାଉଁ ବେ। କାଇଁ ବେ? ଦେଖ, ଆମେ ଘରକୁ ଯାଇତେ ଯାଇତେ ଏଇଠି କାଦ କରୁଛୁ ବିଲଟାରେ, ଆମେ ଗେଣ୍ଡା ଖୋଳୁଛୁ। କାଇଁ ମୁଁ ବେଳେ ପାଉନି, ତୁମେ ବେଳେ ପାଉଛ। ଏଗୁଡ଼ା ସାନ ସାନ ଯେତେ ଲୋ, ବଡ଼ ବଡ଼ ଗୋଟେ ବକଲି ବକଲି ପାଇଥିଲି ତ ନା, ବଡ଼ ବଡ଼। ଏଇଟା ଗୋଟେ ଦେବ, ଏଇଟା ଗୋଟେ ଲୋ। ଦେଖ, ଗୋଟେ ଗେଣ୍ଡା। ଆକ୍ଚୁଆଲି ଆମକୁ ଦୁଃଖ ଲାଗୁଛି, ଏ ବର୍ଷ ଆମର ସାନ କକା ମାଛ ଛାଡ଼ିଥିଲେ, ଆଉ ତାର ପୋଖରୀରେ ଯେଉଁ ମୁଁ ଦେଖେଇଦେଲି ଆଳିଟା କେମିତି ଭାଙ୍ଗିକି ପୁରା ପାଣି ଯାଉଛି, ସେଇଠି ପୁରା ମାଛ ପାରେଇ ଯାଇଛନ୍ତି ଡେଇଁକି। ତ ସେଇଟା ମୋ ଦୁଃଖର କଥା, ଆମର ଲସ୍ ହେଇଗଲା, ମାଛ ସବୁ ଡେଇଁକି ପଳେଇ ଯାଇଛନ୍ତି ନଦୀକୁ। ଆଉ ନଦୀରେ ଥୋଡ଼ି ନା ଧରିବୁ, ଏତେ ଯେଉଁ ପାଣି ଯାଉଛି ବେ। ଏଇନା ଜାମରା ନଦୀରେ ଯେତିକି ପାଣି ଯାଉଛି ନା, ମହାନଦୀରେ ବନ୍ୟା ନାଇଁ ହେଲେ ସେତିକି ପାଣି ଯାଏ। ହେଲେ ବି ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା ଆମର ଗାଁରେ ଏତେ ପାଣି, କେବେ ଜିନ୍ଦଗିରେ ଦେଖିନଥିଲୁ ଏତେ ପାଣି। ଖାଲି ଟିଭିରେ ଦେଖୁ ମହାନଦୀରେ ପାଣି ଯାଉଛି, ତ ଦେଖିକି ପୁରା ଭେଲକା ହେଇ ରହିଗଲୁ। ଆଉ ମୁଁ ତ ପୁରା ମୋର ମୁହଁରୁ ଏତେ ଶବ୍ଦ ବାହାରିଲା, ଭଗବାନ, ଆମ ନଦୀଟା ଟିକେ ପାଣି କମିଯାଉ ଶୀଘ୍ର। ଏ ଆସ ବେ, ଏ ଆସ, ଖୋଜି ଖୋଜି ଆସ ତାହେଲେ, ଆମେ ଯାଉଛୁ। ଦେଖ, ଏଇଠି ଏତେ ବଡ଼ ଢୋଡ଼ା, ଆମେ ବର୍ତ୍ତମାନ ଏଇ ଢୋଡ଼ାରେ ପାରିନି। ଦେଖ, ଏଇଠି ଆମର ବାବୁ ମାଛ ଧରୁଥିଲା, ଆମେ ଗଲାବେଳେ ଏଇଠି ଧରୁଥିଲେ। ଆଉ ବର୍ତ୍ତମାନ ସେଇ ପୋଖରୀରୁ ଯେଉଁ ପାଣିଟା ଢୋଡ଼ା ହେଇକି, ପୋଖରୀରୁ ଯେଉଁ ସେଇଠି ପାଣିଟା ଢୋଡ଼ା ହେଇକି ଆସୁଛି, ସେଇଠି ଧରୁଛନ୍ତି ପୋଖରୀ ତଳେ। ଚାଲ ଟିକେ ସେଇଠି ଯିବା, କେମିତି ଧରୁଛି ଦେଖିବା। ମୁଁ ଏଠି ଯାଇତେ ମୁସ୍କିଲ। ବୋଉଲୋ, ଆମର ବିଲେ ନା ଢେର ଧାନ ହେଇଛି, କାଲ ଦାଉନି କରି ଆସିଲେ ହେତାନି। ଆସ ଦେବ କାଲ ଦାଉନି କରି। ଦେଖ, ଆମର ବାବଲା ସବୁ ଆମର ମାଛ ନେଇଯାଉଛି ନା ବୋଉ? ଆମେ ବର୍ତ୍ତମାନ ଏଠି ମାଛ ଧରା ସରିଲା। ଆକ୍ଚୁଆଲି ଆମେ ନଦୀ ଯାଇଥିଲୁ ନା, ନଦୀରୁ ଆସିତେ ଏଇଠି ମାଛ ଧରି ସାରିଦେଲା। ଆଉ କ'ଣ, ଏବେ ଘରକୁ ଯିବା। ଏବେ ଆମେ ଘରକୁ ଯିବା।
ତଳାକା ଯାହା ଥିବ କି ଇଏ କରୁଥିବ ଏ ମାଟି ତୋ
ହଁ,
ମାଡ଼ନି।
ଏ ମାଡ଼ ନି।
ଦେଖ, ଆମେ ବର୍ତ୍ତମାନ ମାଛ ଧରିକି ଘରକୁ ଯାଉଛୁ। ତ ମୁଁ ଆପଣମାନଙ୍କୁ ଏ ବର୍ଷା ଟାଇମ୍ରେ ସମସ୍ତଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ଯେଉଁମାନଙ୍କ ନଦୀ ଧାରେ ଘର, ସମସ୍ତେ ସତର୍କ ହେଇ ରୁହନ୍ତୁ। ଆକ୍ଚୁଆଲି ଆମେ ତ ପୁରା ସତର୍କ ହେଇ ରହିଛୁ, ଆମ ନଦୀ ଆଉ ଟିକେ ନ ବଢ଼ୁ।
ଭାଗଲା ତଳା ଦେଖାଯାଉନି।
ମାଡ଼ୁନି ପରା।
ପାଉଁଜି ତୋର କି ହେଇଥିବ?
ଯାଇ ତ ଆକ୍ଚୁଆଲି ମୁଁ ପାଉଁଜି ପିନ୍ଧିଛି ନା, ସେଥିପାଇଁ ମୋର ପାଉଁଜିର ଟିକେ ଯତ୍ନ ନେଉଛି। ଆମର ମେନକା କାଦ ହେଇଯାଇଛି আর କି ଧୋଇ ହେଇଗଲେ ସଫା ହେଇଯିବ। ଆକ୍ଚୁଆଲି ଦେଖ, ଏଇଠି ଆମର କକା ଘର, ସାନ କକା ଘର ତଳି ପକେଇଥିଲେ, ମାନେ ତଳା ତ ଏଇ ବର୍ଷାରେ ଉଠି ପାରିନି। ଦେଖ, ସବୁ ମାଟି ଉପରେ ଚଢ଼ି ଯାଇଛି, ତଳା ପୁରା ମାଟି ଉଠି ଯାଇଛି। ଆଉ ଏଗୁଡ଼ା ବଢ଼ବନି ଲାଗୁଛି ତ ବଢ଼ବନି। କେନ୍ କାକା ଘୁଙ୍ଗି ବସେଇଯିବେ?
ଆଣି ଆସିଲି।
ହୁଁ, ଆଣି ଆସିଲା।
ଯାଇ ଆସିଲି ସେ।
ଏ ତ ଦେଖ, ମୁଁ ଗୋଡ଼ରେ କାଦୁଅ ହେଇଗଲି।
ମୁଁ ବି ତ ହେଇଛୁ।
ସେଟା ହଗିଥାନ।
ଏଟା ମୁଁ ଫୁଡ଼େଇଛି।
ଆয় କାଦା ଘର ଆয়, ଘର ଆୟ।
ହଁ, ବହୁତ ତୁମର ପଳେଇଛି।
ନାନୀ, ଚଲ ଗେଣ୍ଡା କୁଡ଼ି କେକଡ଼ା।
ଧର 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 ଭାଇ।
କେଣ୍ଡା କୁଡ଼ି ଦେବା ଚଲ ଜଲଦି। ସେଇଠି।
ବାଲ୍ଟି ମୋର ପକେଇବ।
ମୋର ବାଟା ଭଲସେ କୁଡ଼େଇନି।
ଏ ତ କରିବେ ତ ଆଇ।
ତୁଇ ଚାଲି ଯା, ମୁଇଁ ପକେଇବି।
ଦେଖ, ଆମର କେତେ ଗୁଡ଼ା ମାଛ ଧରିଛୁ, ଦେଖାଉଛି। ଦେଖ, ପୁରା ବଂଶ ସାରା ଆସିଛୁ ଆଉ ଏତିକି ମାଛ ଧରିଛୁ।
କାଲିଠୁ ଆଉଥରେ ସ୍କୁଲ
ଗୋଟେ ତୁଳି ମାଛ ଆଉ କେଙ୍କଡ଼ା ଗୁଡ଼ା ହେଲେ ବେଶୀ।
ଚାଲ ମାଡ଼ ଖାଇତାନି ସ୍କୁଲରେ ସେ ଠିକ ନା ପଇସା ନା।
ବୋଲ ଘର ଚାଲି ଯାଉଛୁ। ଆକ୍ଚୁଆଲି ମୁଁ ବର୍ତ୍ତମାନ ଘରକୁ ଯାଉଛି। ଆଉ ଟିକେ ଏଠି ଧୋଇ ହେଇଯିବା। ଦେଖ, ପାଣି ଗୁଡ଼ା କେତେ ଯାଉଛି, କାଦୁଅ ହେଇଯାଇଛି, ବିଲ ରହିଥିଲି ନା। ଆକ୍ଚୁଆଲି ମୁଁ ନା ଗୋଟେ ବି ମାଛ ଧରିନି। ଆକ୍ଚୁଆଲି ମୁଁ ବେଶୀ ପାଣି ହେଲେ ମାଛ ଧରିପାରେନି। ଏମିତି କାଦୁଅ ଯଦି ହେଇଥିବ, ତାର ମାଛ ବାହାରିଥିବ, ତାହେଲେ ମୁଁ ଧରିପାରେ, ନହେଲେ ଧରିପାରେନି। ସେଥିପାଇଁ ମୁଁ ପଳେଇ ଯାଉଛି, ମାଛ ତ ଧରିପାରୁନି। ଆଉ କ'ଣ, ଆଉ ମାଛ ଯେଉଁ ଧରୁଛନ୍ତି ନା, ସେଇ ବଡ଼ ଗିରାଟା ସେଇଟା ଉଡ଼ୁଛନ୍ତି, ଆଉ ପାଣି ଗୁଡ଼ା ଘାଣ୍ଟି ହେଲା ପରେ ସେଇ ମାଛ ଗୁଡ଼ା ସେ ଗିରା ପଟେ ଦୌଡ଼ୁଛନ୍ତି। ତ ମାଛ ଧରୁଛନ୍ତି। ଦେଖିଲେ କେତେ ଗୁଡ଼ା ମାଛ ଆମ ଧରିଛନ୍ତି। ଆକ୍ଚୁଆଲି ବେଶୀ କେଙ୍କଡ଼ା ଧରିଛନ୍ତି ଆଉ ଅଳ୍ପ ମାଛ। ଦେଖ, ଏତେ ପାଣି ଯାଇତେ ଆଳୁ ଗୁଡ଼ାରେ ମୁସ୍କିଲ ହେଇଯାଉଛି। ତ ଆମର ଏପଟକାର ବନ୍ୟା କେମିତି ଲାଗିଲା? I mean, ବନ୍ୟା ହେଲେ ତ ବହୁତ ଡର ଲାଗେ, ଯେଉଁମାନଙ୍କର ନଦୀ ଧାରେ ଘର। ଆରି ମୁଁ ପଚାରୁଛି କେମିତି ଲାଗିଲା ବନ୍ୟା। ବନ୍ୟା ପାଣିଟା ଟିକେ କମିଯାଉ, ଭଲ ହବ, ଲୋକମାନେ ଚାଷବାସ କରିବେ। ନଦୀ ସେପାରି ଯେଉଁମାନଙ୍କର ବିଲ, ଏପଟକାର ମଣିଷମାନଙ୍କର। ଆଉ ଛେଳି ଦେଖ ନା, ଏଗୁଡ଼ା ବିଲରେ କାଦା ପୁରା ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ତଳା ଫଳା କିଛି ହେଇନି ତ, ସେଥିପାଇଁ ଛାଡ଼ି ଦେଇଛନ୍ତି, ଆଉ କ'ଣ, ନହେଲେ ଚରେଇଥାନ୍ତେ। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ମୁଁ ବର୍ତ୍ତମାନ ଘରକୁ ଯାଉଛି। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.